ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ସାରାର ସବୁ ସାଙ୍ଗକୁ ଫୋନ୍ କରିକି ପଚାରି ସାରିଲିଣି, ହେଲେ ସାରା ସେଠି କୋଉଠିକି ବି ଯାଇନି।
ସିଏ ତ ତାଙ୍କର ଗୋଟେ ପୁଅ ସାଙ୍ଗକୁ ଦେଖା କରିବାକୁ ଯିବା କଥା କହିଲେ। ତା ଛଡ଼ା ମୋତେ ଆଉ ରୀତିକା ଭାଉଜକୁ ସେ ମିଛ କାହିଁକି କହିବେ?
ତାହେଲେ କ'ଣ ସାରାର ସବୁ ସାଙ୍ଗ ମିଛ କହୁଛନ୍ତି?
ମିଛ ସାରା କହିଛି। ଆଗରୁ ଯେମିତି କହୁଥିଲା, ଏବେ ବି ସେମିତି ମିଛ କହିଛି।
ମୁଁ ତାର dance class, karate class, art class, ସବୁ କ୍ଲାସ୍ରେ ପଚାରିଲି, ସବୁଠି ପଚାରିଲି, କିନ୍ତୁ ସେ କୋଉଠି ବି ଯାଇନି।
ଆଚ୍ଛା ମନୀଷା, ତୁ ପରା ସାଇକୁ ଫୋନ୍ କରିଥିଲୁ, ସାଇ କ'ଣ କହିଲା?
ସିଏ ତ ମୋ ଫୋନ୍ ରିସିଭ୍ କଲେନି, କହିବେ କ'ଣ?
ତା ମାନେ ସାଇ ଆଉ ସାରା ଦି ଜଣ ଯାକ ମିଶିକି କୁଆଡ଼େ ଯାଇଛନ୍ତି, ସେଇଥିପାଇଁ ସେମାନେ କାହା ଫୋନ୍ ରିସିଭ୍ କରୁନାହାନ୍ତି। ସାରା ଯାହା କରୁଛି ବହୁତ ବଡ଼ ଭୁଲ କରୁଛି। ସେଥିରେ ସିଏ ତ ଯାହା ବଦନାମ ହବ ହବ, ଆମ ଫ୍ୟାମିଲିର ବି ବଦନାମ ହବ। ଆମେ ତ କାହାକୁ ମୁହଁ ଦେଖେଇ ପାରିବାନି, କୋଉଠି ମୁଣ୍ଡ ଉଠେଇ ବାଟ ବି ଚାଲିପାରିବାନି। ସେ ଆମ ମୁଣ୍ଡ ତଳକୁ କରିଦେଲା। ଅନୁ ତ ତାକୁ ବହୁତ ଭଲ ସଂସ୍କାର ଦେଇଛି ବୋଲି ବହୁତ ବଡ଼ ବଡ଼ କଥା କହି ଆସିଥିଲା। ଏଇ ହେଉଛି ସଂସ୍କାର। ଯୋଉ କାମ ସିଏ କରୁଛି, ଘରର ଇଜ୍ଜତକୁ ବିଚ୍ ବଜାରରେ ନିଲାମ କଲା ଭଳିଆ କଥା ଏଗୁଡ଼ାକ। ଛି!
ଭୁଲ, ତମେ ଭୁଲ କହୁଛ ଅପା। ସାରା ଏମିତି କିଛି କରିନି ଯେଉଁଥିରେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। ଆଉ ତା ଛଡ଼ା ଆମେ ଜାଣିନି ଏପର୍ଯ୍ୟନ୍ତ ଯେ ସାରା କେଉଁଠି ଅଛି। ଆଉ ଯେଉଁ ଜିନିଷ ଆମେ ନ ଜାଣିଛେ ତାକୁ ଆକଳନ କରି କହିବା ଆଉ ତା ଉପରେ ମନ୍ତବ୍ୟ ଦେବାଟା ଭୁଲ। ଆଉ ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି, ସେ ଏମିତି କେବେ ବି କିଛି କରିବନି ଯେଉଁଥିରେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ଖରାପ ଲାଗିଲା ଭଳି ସେ କାମ ଅଲରେଡ଼ି କରିସାରିଛି ଅନୁ। ମୁଁ ତାକୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ସାଇ ସହିତ ଦୁଇ ଦୁଇଥର ଦେଖା କରିଛି। ଆଉ ଆଜି ବି ସେମିତି କରିନଥିବ ତାର ଗ୍ୟାରେଣ୍ଟି କ'ଣ? ମୋର ସାରା ଉପରେ ଟିକେ ବି ଭରସା ନାହିଁ।
ତୁ ଯାହା କହୁଛୁ ଠିକ୍ ଆଦିତ୍ୟ। ସାରା କେବଳ ତୋ ପାଖରେ ନୁହେଁ, ଆମ ସମସ୍ତଙ୍କର ବିଶ୍ୱାସ ହରାଇ ବସିଛି। ଏବେ କିନ୍ତୁ ଆମ ସମ୍ମାନ ତଳେ ନ ପକାଉ, ସେଥିପାଇଁ ମୁଁ କହିବି ଇମିଡ଼ିଏଟ୍ ଆମେ କିଛି ଗୋଟେ ଷ୍ଟେପ୍ ନେବା ଦରକାର। ଆଉ ମୋ କାଲକୁଲେସନରେ ଏ ପ୍ରୋବ୍ଲେମର କେବଳ ଗୋଟାଏ ସଲ୍ୟୁସନ୍।
କି ସଲ୍ୟୁସନ୍?
ଖୁବ୍ ଶୀଘ୍ର ତା ବାହାଘର କରିଦିଆଯାଉ। ସେମିତି ହେଲେ ସାରା ଆଉ ସାଇ ସହିତ ମିଶିବାର ସୌଭାଗ୍ୟ ପାଇବନି। ଆମକୁ ସେ ଭିତରେ ଗୋଟେ ଭଲ ପିଲା ଖୋଜିବା ପାଇଁ ପଡ଼ିବ, ଯିଏକି ଆମ ସାରାକୁ ବହୁତ ଖୁସିରେ ରଖିବ। ଯଦି ଦରକାର ପଡ଼େ, ବାହାଘର ପରେ ସେ ପିଲାକୁ ଆଉ ସାରାକୁ ଆମେ ଇଣ୍ଡିଆ ବାହାରକୁ ପଠାଇଦେବା। ସେମିତି କଲେ ଗୋଟିଏ ଲାଭ ହେବ, ସାଇ ଚାହିଁଲେ ବି ତାଙ୍କ ପାଖରେ ପହଞ୍ଚି ପାରିବନି।
ଏ କଥା ଆମେ ପରେ ଭାବିବା, କିନ୍ତୁ ଏବେ ଆମେ ଦେଖିବା ଯେ ସାରା କୋଉଠି ଅଛି।
ଆଚ୍ଛା, ଅନୁ ଯାହା କହୁଛି ସେଇଟା ବି ଠିକ୍। ମୁଁ ଭାବୁଛି ମୁଁ ଥରେ ଇନ୍ଦୁକୁ ଫୋନ୍ କରେ, କାଳେ ସିଏ କିଛି ଜାଣିଥିବ, କିଛି କହିପାରିବ। ହଁ।
ନା, ତାଙ୍କୁ ଫୋନ୍ କରିକି ବୁଝିବା ଦରକାର ନାହିଁ। ମୋ ଝିଅ କଥା ମୁଁ ବୁଝିବି। ସେ କୋଉଠି ଅଛି ତା ଖବର ମୁଁ ନେଇପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।